ଇଏ ଆମ ପରମ୍ପରା, ଓଡ଼ିଆ ଅସ୍ମିତାର ଇଏ ଗୋଟେ ପ୍ରତିଫଳନ। ଏକ ଆଧ୍ୟାତ୍ମିକତା ଭାବନା ଭିତରେ ଏ ଯୁବ ସମାଜ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଇଏ ଏକ ପରମ୍ପରା, ଇଏ ଏକ ପର୍ବ। ଯୁବକମାନଙ୍କ ଭିତରେ ପ୍ରଭୁଙ୍କ ନିରାକାର ପରମ ବ୍ରହ୍ମ ଶିବ ବାବା ମହାଦେବଙ୍କର ଯେଉଁ ଅସ୍ତିତ୍ୱ ଏବଂ ତାଙ୍କର ଯେଉଁ ସଂସାର ସୃଷ୍ଟିର ଯେଉଁ ଲକ୍ଷ୍ୟକୁ ପ୍ରତିପାଦିତ କରିବା ଏବଂ ଯୁବକମାନଙ୍କ ଭିତରେ ଆଧ୍ୟାତ୍ମିକତା ଜ୍ଞାନର ପରିପ୍ରକାଶ କରିବା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିବା ଏବଂ ସମସ୍ତଙ୍କ ଭିତରେ ଉତ୍ସର୍ଗୀକୃତ ସେବାର ମନୋବୃତ୍ତି ତିଆରି କରିବା ପାଇଁ ଇଏ ଚନ୍ଦନ ଉତ୍ସବ, ଯେଉଁ ଉତ୍ସବର ଦେବ ୟୁଥ୍ ଅର୍ଗାନାଇଜେସନ୍ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସଦ୍ବୁଦ୍ଧି, ସତ୍ ଜ୍ଞାନ, ସତ୍ ଚିନ୍ତା ଭରି ଦିଅନ୍ତୁ, ଯେପରି ସମାଜର ବିକାଶରେ ଏବଂ ସମାଜର ଉନ୍ନତିରେ ସମାଜକୁ ଏବଂ ପ୍ରକୃତିକୁ, ବିଶ୍ୱକୁ ଏକ ନୂଆ ଦିଗ୍ଦର୍ଶନ ଭୁବନେଶ୍ୱରରୁ ଏ ମାଉସୀ ମା ମନ୍ଦିର ପାଖରୁ ଦିଗ୍ଦର୍ଶନ ମିଳୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ଉତ୍ସାହୀ ଯୁବକ ବନ୍ଧୁମାନେ ଏବଂ ଉପସ୍ଥିତ ଆଧ୍ୟାତ୍ମିକ ପ୍ରେମୀ ଗୁରୁଜନମାନେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।